ଆଜିର କିଛି ପ୍ରମୁଖ ଖବର ଉପରେ। ବାରବନ୍ଧା ପୀଡିତାଙ୍କୁ ନ୍ୟାୟମିଳିବ କେବେ? କଳାହାଣ୍ଡି ଜ଼ୀଲ୍ଲା କଂଗ୍ରେସ ର ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ମଣିପୁର, ମିଜୋରାମ ଓ ବିହାର ପ୍ରଭାରୀ ଶ୍ରୀ ଯୁକ୍ତ ଭକ୍ତଚରଣ ଦାଶ ଙ୍କ ନିର୍ଧେସ କ୍ରମେ ଆଜି କଂଗ୍ରେସ ର ଏକ ଦଳ ଏମ.ରାମପୁର ବାରବନ୍ଧା ପୀଡିତାଙ୍କ ଘରକୁ ଯାଇ ପରିବାର ସହ ସାକ୍ଷ୍ୟାତ କରିଥିଲେ। କଳାହାଣ୍ଡି ଜ଼ୀଲ୍ଲା ଭବାନୀପାଟଣା ନଗର କାର୍ଯ୍ୟକାରୀ ସଭାପତି ସରୋଜ କୁମାର ବାଗ, ମହିଳା କଂଗ୍ରେସ ଉପସଭାପତି ମନ୍ଦାକିନି ବାଣୁଆ, ବରିଷ୍ଠ ସଦସ୍ୟା ଯୋଗେଶ୍ଵରୀ ଧଙ୍ଗଡ଼ାମାଝି, ସାଧନା ପ୍ରଧାନ, ସଂଯୁକ୍ତା ପୁରୋହିତ ପୀଡିତାଙ୍କୁ ସାକ୍ଷାତ କରି ସାନ୍ତ୍ୱନା ଦେବା ସହିତ ତାଙ୍କୁ ଶୀଘ୍ର କିପରି ନ୍ୟାୟ ମିଳିବ ସେଥିପ୍ରତି ଦୃଷ୍ଟି ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପିଡିତାର ବାପା ମାଁ ଓ ଗ୍ରାମବାସୀଙ୍କ ସହ ଆଲୋଚନା କରି ଏପର୍ଯ୍ୟନ୍ତ ପୋଲିସ ଓ ପ୍ରଶାସନ ଦ୍ୱାରା ନିଆଯାଇଥିବା ପଦକ୍ଷେପ ଉପରେ ପଚାରି ବୁଝିଥିଲେ। ଘଟଣାଟି ୭ ତାରିଖ ଦିନଠୁ ଘଟିଥିଲା, କିନ୍ତୁ ମଦନପୁର ରାମପୁର ଥାନାରେ ୧୧ ତାରିଖ ଦିନଠାରୁ ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆସାମୀକୁ ପୋଲିସ ଗିରଫ କରିବାରେ ବିଫଳ ହୋଇଛି।
ଆଜି ଜିଲ୍ଲା କଂଗ୍ରେସ କମିଟିର ମହିଳା କମିଟି, ବିଶେଷ କରି ଆମର ଯେନ୍
ପୂର୍ବରୁ କଳାହାଣ୍ଡି ଜ଼ୀଲ୍ଲା କଂଗ୍ରେସ କମିଟିର ଏକ ଦଳ ଅରକ୍ଷୀଅଧିକ୍ଷକଙ୍କୁ ସାକ୍ଷାତ କରି ଅଭିଯୁକ୍ତ ଶିକ୍ଷକଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଥିଲା।
ରାମପୁରର ବରିଷ୍ଠ ସଦସ୍ୟ କଂଗ୍ରେସର
ଏପଟେ ଏପର୍ଯ୍ୟନ୍ତ ଜ଼ୀଲ୍ଲା ଶିଶୁରକ୍ଷା କମିଟୀ କିମ୍ବା ଶିକ୍ଷା ବିଭାଗ ତରଫରୁ ପୀଡିତାଙ୍କୁ ନ୍ୟାୟ ପାଇଁ କୌଣସି ପଦକ୍ଷେପ ନ ନେବା ଏକ ଆଶ୍ଚର୍ଯ୍ୟର ବିଷୟ। ସେହିପରି ପୋଲିସ ପୀଡିତାକୁ ଶିଶୁ କଲ୍ୟାଣ ସମିତିରେ ଉପସ୍ଥିତ ନ କରାଇବା କାରଣ ଜଣାପଡୁନାହିଁ। ଏଣୁ ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ପ୍ରଶାସନ ଓ ପୋଲିସ ଗୁରୁତ୍ୱର ସହ ନେଇ ଦୋଷୀଙ୍କୁ ଗିରଫ କରିବା ସହିତ ପୀଡିତାଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ଅଞ୍ଚଳବାସୀ ଓ କଂଗ୍ରେସ ପକ୍ଷରୁ ଦାବି କରାଯାଉଛି। ନ୍ୟାୟ ଯଦି ନ ମିଳିବ, ଆଗାମୀ ଦିନରେ ରାଜରାସ୍ତାରେ ମଦନପୁର ରାମପୁର ଥାନା ଓ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଜିଲ୍ଲା ଘେରାଉ କରାଯିବ।
ଆଜି ଜିଲ୍ଲା କଂଗ୍ରେସ କମିଟିର ମହିଳା କମିଟି, ବିଶେଷ କରି ଆମର ଯେନ୍ ମନ୍ଦାକିନି ବାଣୁଆ, ଏମ.ରାମପୁରର ବରିଷ୍ଠ ସଦସ୍ୟ କଂଗ୍ରେସର ତଥା ଆମର ଯେନ୍ ସର୍ବସାଧାରଣର ଲେଖିକା ସଂଯୁକ୍ତା ପୁରୋହିତ, ସାଧନା ଭଉଣୀ ବି ଆସିଛନ୍। ଆମେ ସମସ୍ତେ ଏଥିଲାଗି ଆସିଥିଲୁ ଯେ ପ୍ରଶାସନ ଦୃଷ୍ଟିକୋଣରୁ ଆମେ ଯାହା ଦେଖିଲୁ, କେବଳ ସେ କେସ୍ଟା ହେଇଛେ।
ଘଟଣାଟା ମୁଇଁ ସପ୍ତମ ପଢ଼ୁଥିଲି ଆରୁ ଟିଚର୍ ହିମାଦ୍ରି ମଳୟ ମଙ୍ଗରାଜ ମୋତେ ଭଲ ପାଇସି ଭଲ ପାଇସି ବୋଲି କହୁଥିଲେ। ତାର୍ ପଛେ ମୁଇଁ କହିଲି, ମୁଇଁ ଯାହାକେ ବିହା ହେବି ତାହାକେ ଭଲ ପାଇବି ବୋଲି। ସେ ତୋକେ ବିହା ହେବି ବୋଲି କହିଲେ। ତାର୍ ପଛେ ଏନ୍ତା କଥାବାର୍ତ୍ତା ଚାଲିଲା। ଆମର୍ ଘରକେ ବି ବୁଲି ଆସେ, ପାଠ୍ ପଢ଼ୁଛେ କି ନାଇଁ ବୋଲିକରି। ତାର୍ ପଛେ 2 ବର୍ଷ ଗଲା। ତାର୍ ପଛେ ସେ ଇ 1 ତାରିଖ ଦିନ ମୋତେ ସୋମବାର ଦିନ ମନ୍ଦିର ଯାଇଥିଲେ, ଆଣିକରି ସିନ୍ଦୁର ଦେଲେ। ତାର୍ ପଛେ 7 ତାରିଖ ଦିନ ଯିମା ବୋଲି କହିଲେ। 7 ତାରିଖ 10:30 ନେ ଆସିବୁ ବୋଲି କହିଲେ। ମୁଇଁ ମନା କଲି, ହେଲେ ବି ସେ ଜବରଦସ୍ତ ମୋତେ ଡକେଇଲେ। ତାର୍ ପଛେ ମୁଇଁ ଗଲି 10:30 ନେ। ତାର୍ ପଛେ ଏନ୍ତା ମୁଇଁ ହେଲେ ବି ମନା କଲି। ଜୋର ଜବରଦସ୍ତ ମୋତେ ଗାଡ଼ି ନେ ବସେଇ କରି ନେଲେ। ତାର୍ ପଛେ ପଲମ ନେ ରଖିଲେ 3 ଦିନ। ତାର୍ ପଛେ ଗୁରୁବାର ଦିନ ଆମେ ରାତିନେ ଏନ୍ତା ଖୋର୍ଦ୍ଧା ବାହାରିଲୁ।
ଆମେ ଗୋଟେ ଶିକ୍ଷିତ କରିବା ପାଇଁ ଝିଅକେ ମାଷ୍ଟର ନେ ଛାଡ଼ିଥିଲୁ। ସେ ତ ଶିକ୍ଷା ଦଉଥିଲା ଆମର ଝିଅକେ, ସେ କାହିଁକି ଉଠେଇ କରିନେଲା? ସେ ତ ଗୋଟେ ଶିକ୍ଷିତ କରିବା ପୁଅ ଆମର ଝିଅକେ ନେଇକରି ସେ କାହିଁକି ବର୍ବାଦ କଲା? ଆମକେ କିଛି ଦରକାର ନାହିଁ, ଖାଲି ସେ ପୁଅକେ ଦରକାର।
ଆପଣଙ୍କ ପରିଚୟ? ମୋ ନାଁ ସରୋଜ ବାଗ, ସମାଜସେବୀ ତଥା କଂଗ୍ରେସ ଟାଉନ କଂଗ୍ରେସର କାର୍ଯ୍ୟକାରୀ ସଭାପତି। ଆଜି ମଦନପୁର ରାମପୁରର ଯେଉଁ ବାରବନ୍ଧା ଗାଁକୁ ଆମେ ଆସିଛୁ, ବାରବନ୍ଧା ଗାଁରେ ଏଇ ଯେଉଁ ପୀଡ଼ିତା ନବମ ଶ୍ରେଣୀର ଛାତ୍ରୀ ଯିଏ, ସେ ବେଲଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ୁଥିଲା। ଆଉ ସେଇ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ହିରାଦ୍ରି ମଙ୍ଗରାଜ ଏ ପୀଡ଼ିତାଙ୍କୁ ୭ ତାରିଖ ଦିନ ସେ ନେଇକରି ତା ଘରୁ କୁଆଡ଼େ ନେଇକି ପଳେଇଥିଲା। ଆଉ ପାଖାପାଖି 4-5 ଦିନ ରଖିଲା ପରେ ତାକୁ ଭୁବନେଶ୍ୱର ବସଷ୍ଟାଣ୍ଡରୁ ଗୋଟେ ବସ୍ ଯୋଗେ ପଠାଇ ଦେଇଥିଲା ପଲମକୁ। ଆଉ ତାକୁ ବାଟରେ ସେଇ 4-5 ଦିନ ଭିତରେ ତାକୁ ବହୁତ ନିର୍ଯାତନା ଦେଇଛି, ତା ସହିତ ଦୁଷ୍କର୍ମ ବି କରିଛି। ଏଭଳିଆ ଘଟଣା ଗୋଟେ ଗୁରୁ ହେଇକରି ଯେଉଁ ଦୁଷ୍କର୍ମ ଆଉ ଏଇଭଳିଆ ଯେଉଁ ଘଟଣା ଘଟିଛନ୍ତି, ଏଇଟା ଗୋଟେ ନିନ୍ଦନୀୟ ବିଷୟ। ଆଉ ଏଇ ସମ୍ବନ୍ଧରେ ଆମେ ଜିଲ୍ଲା କଂଗ୍ରେସ ତରଫରୁ ଆମେ ଆସିଥିଲୁ 11 ତାରିଖ ଦିନ। ଆଉ ସେଦିନ ପୀଡ଼ିତାଙ୍କୁ ପରିବାରକୁ ସାକ୍ଷାତ କରିଥିଲୁ, ଗ୍ରାମବାସୀଙ୍କ ସହିତ ବି ଆଲୋଚନା କରିଥିଲୁ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଏମ.ରାମପୁର ଥାନାକୁ ଯାଇକରି ଏ ସମ୍ବନ୍ଧରେ ଆଲୋଚନା କରିଥିଲୁ। ଆଉ
ମା, ଆପଣଙ୍କ ପରିଚୟ?
ମୋ ନାଁ ମନ୍ଦାକିନି ବାଣୁଆ ଆଉ ଡିଷ୍ଟ୍ରିକ୍ଟ କଂଗ୍ରେସ ଭାଇସ୍ ପ୍ରେସିଡେଣ୍ଟ। ଆମେ ଆଜି ମଦନପୁର ରାମପୁରର ସେ ବାରବନ୍ଧା ଗାଁର ପୀଡ଼ିତାକେ ଭେଟବା ଲାଗି ଆସିଛୁ। ଆମେ ଏଇଟା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆମେ ମହିଳା ମୋର୍ଚ୍ଚାର ସମସ୍ତେ ଆଜି ଆସିକିନା ତାଙ୍କେ ଭେଟିଛୁ। ଆମେ ପୀଡ଼ିତାକେ ଆମେ ଆସିକିନା ଦେଖିଲୁ ଯେ ଏତ୍କି ଦିନ ହେଇଗଲା ପରେ ବି ତାଙ୍କେ ନ୍ୟାୟ ନାଇଁ ମିଳିବାର। ଏତ୍କି ଦିନ ହେଇଗଲା ନା ପୋଲିସ ବି ଚୁପ୍ ଆଉ ରାମପୁର ଥାନା ବାଲେ ବି ଚୁପ୍। ଆଜି ତକ୍ ସେ ଆସାମୀ ଧରା କାଁଜେ ନାଇଁ ପଡ଼ବାର୍। ଯେହେତୁ ଗୋଟେ ନାବାଳିକା ଛୁଆ, ସେ ନବମ କ୍ଲାସ୍ର ଛାତ୍ରୀ, ତାକେ ତାଙ୍କ ଶିକ୍ଷକ ନିଜେ ନେଇକିନା ଅଲଗା ଗାଁ ତାକେ ମିଛ ପ୍ରଲୋଭନ ଦେଖେଇକିନା ତାକେ ନେଇକିନା ଗଲେ।
ଫାଷ୍ଟ ଭଗବାନ ହଉଛନ୍ ମାତା ପିତା, ତାପରେ ସେକେଣ୍ଡ ଭଗବାନ ବୋଲିକିନା ଆମେ ଯାକେ ମାନସୁଁ ସେଟା ହେଲା ଗୁରୁ ଶିକ୍ଷକ, ଯିଏକି ଆମକେ ଶିକ୍ଷା ଦେଇଥିସନ୍। ଆମର ଗୋଟେ ଭଲ ଭବିଷ୍ୟତର ଉପରେ ତାଙ୍କର ବହୁତ ଇଏ ଥିସି, ତାଙ୍କର ବହୁତ ଅବଦାନ ଥିସି। ଆର୍ ଆଜି ମୁଁ ଦେଖୁଛି ଏନେକେ ଆସିକିନା ଯେ ଯେନ୍ ଶିକ୍ଷକ ଆମକେ ମାନେ ଆମକେ ସୁରକ୍ଷା ଦେବାର କଥା, ଆମର କିଛି ଅସୁବିଧାରେ ଠିଆ ହେବାର କଥା, ସେ ନିଜେ ହିଁ ସେ ନାବାଳିକାକେ ନେଇକିନା ଏମିତି ଭୁଲ ତାକେ ମିଛ ପ୍ରଲୋଭନ ଦେଖେଇକିନା ନେଲେ ଆଉ ସେ ନିଜେ ହିଁ ସବୁ ଭୁଲ କରିଛନ୍। ଆଉ ଆଜି ଯାଏଁ ପ୍ରଶାସନ ବି ଚୁପ୍ ରହିଛନ୍, ତାଙ୍କେ ସେ ଧରା ବି ନେଇ ପଡ଼ବାର୍। ଆଉ ଆମେ ଚାହୁଁଛୁ କି ଜଲ୍ଦି ତାଙ୍କେ ସେ ପୀଡ଼ିତାକେ ନ୍ୟାୟ ମିଳୁ।
ସାର୍, ଗୋଟେ ନବମ ଶ୍ରେଣୀର ଝିଅର ଯେଉଁ ଦୁଷ୍କର୍ମ ହେଇଥିଲା ଯେଉଁ ମଦନପୁର ରାମପୁରରେ, କେତେ ଦୂର ଆଗେଇଲେଣି?
13 ତାରିଖ ଗୋଟେ ଝିଅର ବାପା କମ୍ପ୍ଲେଣ୍ଟ ଦେଇଥିଲେ ଝିଅ ମିସିଂ ହେଇଛି ବୋଲି। ତାପରେ 2 ଦିନରେ ଆମେ ଝିଅକୁ ରେସ୍କ୍ୟୁ କରାହେଇଥିଲା। ତାପରେ ଝିଅର ଆଇନ ଅନୁଯାୟୀ ଝିଅର ମେଡ଼ିକାଲ ଏକ୍ଜାମିନେସନ୍, ତାପରେ ମେଡ଼ିକାଲ ଟେଷ୍ଟ ସବୁ କରାହେଇଥିଲା। ତାପରେ ତାଙ୍କର ଷ୍ଟେଟମେଣ୍ଟସ୍ ବଗେରା ବି ଆମେ ରେକର୍ଡ଼ କରିଥିଲୁ। ତାପରେ ଆମକୁ ଜଣାପଡ଼ିଲା ଗୋଟେ ତାଙ୍କ ତା ସେ ଝିଅ ବିରୋଧରେ ହେଇଛି। ତାଙ୍କର ଗୋଟେ ଜଣାପଡ଼ିଲା ତାଙ୍କର ଟିଚର ସାଙ୍ଗରେ ସେ ଝିଅ ଟିଚର ତାକୁ ଭଲ ପାଇଲା ଭଳିଆ ସେ ଆଶା କରିକି ତାକୁ ନେଇଥିଲା ବାହାରେ, ତାପରେ ବାହାରେ ସେ ଛଡ଼ା ହେଇଛି ସେ ସବୁ ଖବର।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, AKN news.